ଆଚ୍ଛା, ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ପୂର୍ବରୁ ଆମର ପୂର୍ବ ଏପିସୋଡ଼ରେ 1.1 ସରିଯାଇଥିଲା। ଆଜି ପୂର୍ଣ୍ଣ ସଂଖ୍ୟାର କେତେ ଗୁଡ଼ିଏ ନିୟମ ଶିଖିବା। ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନ, କରିଦେବ ଚ୍ୟାନେଲ୍। ତ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିଭିନ୍ନ ପ୍ରକ୍ରିୟା ଲେଖିଦିଅ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିଭିନ୍ନ ପ୍ରକ୍ରିୟା। ଆଚ୍ଛା, ଦେଖ ଆର କ'ଣ କ'ଣ ରହୁଛି ତୁମର। ପ୍ରଥମ ହେଲା ଯୋଗ ପ୍ରକ୍ରିୟା, ଦୁଇଟା ହେଲା ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା, ଦୁଇଟା ହେଲା ହରଣ ପ୍ରକ୍ରିୟା। ପିଲାମାନେ, ଏଇ ଚାରିଟା ପ୍ରକ୍ରିୟା ଉପରେ ଆମେ କ'ଣ କରିବା? ଆଲୋଚନା କରିବା। ଟିକେ ଜଲ୍ଦି ଜଲ୍ଦି କରିବା। ତ ପ୍ରଥମେ ନେବା କ'ଣ? ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟାର ଆଗେ ଲେଖିଦିଅ। ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ତାମାନେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ପ୍ରଥମେ ଲେଖିଦିଅ ସମୃଦ୍ଧି ନିୟମ, ଟୁ ଏବେ ଲେଖିଦିଅ କ୍ରମ ବିନିମୟ ନିୟମ, ତାପରେ ଥାର୍ଡ ଲେଖ ସହଯୋଗୀ ନିୟମ, ଅଭେଦ ନିୟମ ଏବଂ ଦୁଇଟା ହେଲା କ'ଣ? ବିଲୋମୀ ନିୟମ। ତ ଯୋଗ ପ୍ରକ୍ରିୟାରେ ବିଭିନ୍ନ ଧର୍ମରେ ଆମେ ଜାଣିଲେ ସମୃଦ୍ଧି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ବିଲୋମୀ ନିୟମ। ତ ସମୃଦ୍ଧି ନିୟମ କାହାକୁ କୁହାଯାଏ ମୁଁ କହିଦେଉଛି, ଶୁଣି ରଖ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସୂତ୍ରଟା କ'ଣ ହେବ? ଏ ପ୍ଲସ୍ ବି। ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା ଯଦି ହୁଏ, ହେଲା, ତ ଏ ଦୁଇଟାର ଯୋଗଫଳ ଯେମିତି 2 ମିଶାଣ 3, ଏ 2 ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, ଯୋଗଫଳ ହେଲା 5। ତା ମାନେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳକୁ କଣ କୁହାଯାଏ? ସମୃଦ୍ଧି ନିୟମ। ତ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଏହାକୁ ସମୃଦ୍ଧି ନିୟମ କୁହାଯାଏ। ତାପରେ କ୍ରମ ବିନିମୟ ନିୟମ ସୂତ୍ରଟା କ'ଣ? ଏ ପ୍ଲସ୍ ବି ସମାନ ହେଲା ବି ପ୍ଲସ୍ ଏ। ବୁଝିହେଉଛି ନା? ତାମାନେ ଧର ଏଇ ଉଦାହରଣଟାକୁ ନେବା, 2 ମିଶାଣ 3, 3 ମିଶାଣ 2, ତାହେଲେ ଏପଟ 5, ଏପଟ ମଧ୍ୟ 5, ତାହେଲେ ଉଭୟ ସମାନ। ତାମାନେ କ୍ରମ ବିନିମୟ ନିୟମ କ'ଣ କହୁଛି? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ A plus B, B plus A, କ୍ରମ ବଦଳାଇ ଯଦି ଆମେ ଯୋଗ କରିବା, ଯୋଗଫଳ କ'ଣ ହେବ? ସମାନ ହେବ। ତ ଆକୁ କ'ଣ କୁହାଯିବ? କ୍ରମ ବିନିମୟ। ମନେ ରହିଲା? ସମୃଦ୍ଧି କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଏହାକୁ କ'ଣ କୁହାଯିବ? ସମୃଦ୍ଧି ନିୟମ। କ୍ରମ ବିନିମୟ ନିୟମ କ'ଣ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ କ'ଣ କରିବା? ଯୋଗ କରିବା, ଯୋଗଫଳ ସମାନ ହେବ, ତାକୁ କ'ଣ କୁହାଯିବ? କ୍ରମ ବିନିମୟ ନିୟମ। ତାପରେ ଆସିଲା କ'ଣ? ସହଯୋଗୀ ନିୟମ। ଦେଖ, ମୁଁ ଏଟା ଲିଭେଇ ଦଉଛି। ସହଯୋଗୀ ନିୟମ କ'ଣ? ଦେଖ, ଏଠି ଲେଖୁଛି ସହଯୋଗୀ ନିୟମର ସୂତ୍ର ଗୁଡ଼ା। ତାହେଲେ ଏ ପ୍ଲସ୍ ବି Plus C equal A plus B plus C, B plus C bracket। ବୁଝିଲା ତ? ବହିରେ ଆଗେ ବି ପ୍ଲସ୍ ସି ଦେଇଛି, ତାପରେ ଏ ପ୍ଲସ୍ ବି ଦେଇଛି, ସେମିତି ଲେଖିଲେ ହବ। ଅର୍ଥାତ୍ ତିନୋଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ, ପ୍ରଥମେ ଦୁଇଟା ଯୋଗ କରି ତୃତୀୟ ସହ ଯୋଗ କରିବା, ହେଲା କି? ତା ମାନେ ସହଯୋଗୀ ନିୟମ କଣ କୁହାଯାଏ? ତିନୋଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ମଧ୍ୟରୁ ଯେକୌଣସି ଦୁଇଟିକୁ ଯୋଗ କରି ପୁଣି ତୃତୀୟ ସଂଖ୍ୟା ସହ ଯୋଗ କଲେ ଉଭୟ ପଟର ଯୋଗଫଳ ସମାନ ହୁଏ। ଏହାକୁ କଣ କୁହାଯିବ? ସହଯୋଗୀ ନିୟମ। ବୁଝିହେଉଛି ନା ବୁଝିପାରିଲନି? ତାମାନେ କଣ ସହଯୋଗୀ ନିୟମ କାହାକୁ କୁହାଯାଏ? ତିନୋଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ପ୍ରଥମ ଦୁଇଟିକୁ ନେଇ ଯୋଗ କରିବା, ପୁନଶ୍ଚ ତାପରେ ତୃତୀୟ ସଂଖ୍ୟା ସହ ଯୋଗ କରିବା, ଯୋଗଫଳ ଉଭୟ ପଟ କଣ ହବ? ସମାନ ହବ। ଏହାକୁ କଣ କୁହାଯିବ? ସହଯୋଗୀ ନିୟମ। ଆଚ୍ଛା ଦେଖ, ସହଯୋଗୀ ନିୟମର ଟିକେ ଆମେ ଦେଖିଦେବା, ଉଦାହରଣ ନେଇକି ଦେଖିଦେବା। ଦେଖ, ଧର a is equal to ହେଲା କେତେ? A is equal to 1, b is equal to 2, c is equal to ହେଲା 3। ଏଇପଟକ ବାମ ପାର୍ଶ୍ୱ, ଏଇଟା ହେଲା ଦକ୍ଷିଣ ପାର୍ଶ୍ୱ। ଦେଖ, ବାମ ପାର୍ଶ୍ୱ ତାମାନେ a plus b plus c, ତା ହେଲା କେତେ? 1 ମିଶାଣ 2 ମିଶାଣ 3 ହେଲା କେତେ? 3 ମିଶାଣ 3 ହେଲା 6। ତାମାନେ ବାମ ପାର୍ଶ୍ୱ ହେଲା 6। ତାପରେ ଦକ୍ଷିଣ ପାର୍ଶ୍ୱ ଦେଖ, ଦକ୍ଷିଣ ପାର୍ଶ୍ୱ ଆଚ୍ଛା କଣ ହେଲା? A plus B plus C, ତାମାନେ ଏ ହେଲା କେତେ? 1 ମିଶାଣ 2 ମିଶାଣ 3, 1 ମିଶାଣ 5 ସମାନ ହେଲା 6। ତାମାନେ ଉଭୟ ପଟ ସମାନ ହେଲା। ତାପରେ ଆମେ କଣ ଲେଖିବା? ଅତଏବ ବାମ ପାର୍ଶ୍ୱ ସମାନ ହେଲା କଣ? ଦକ୍ଷିଣ ପାର୍ଶ୍ୱ। ବୁଝିହେଉଛି ନା? ପ୍ରମାଣିତ। ବୁଝିହେଲା? ଆଚ୍ଛା ତାପରେ ଦେଖ, ଆଗକୁ ଯିବା। ତାପରେ ଆସିଲା ଆମର ଆଇବି ଅଭେଦ ନିୟମ। ତାମାନେ ଅଭେଦ ନିୟମ କଣ? କୌଣସି ପୂର୍ଣ୍ଣ ସଂଖ୍ୟାରେ ଶୂନ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା, ଏହାକୁ କଣ କୁହାଯାଏ? ଅଭେଦ ନିୟମ। ତାମାନେ ଯୋଗାତ୍ମକ ଅଭେଦ ଶୂନ, ଏଇଟାକୁ ମନେ ରଖିବ। ଗ୍ୟାସ ପୂରଣ କୌଣସି ସଂଖ୍ୟାର ଧର 3 ମିଶାଣ 0 ସମାନ ହେଲା 3, ତାହେଲେ ସେଇ ସଂଖ୍ୟା 3 ମିଶାଣ 0 ହେଲା ସେଇ ସଂଖ୍ୟା। ତା ମାନେ ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଶୂନ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା, ଅର୍ଥାତ୍ ମୂଳ ସଂଖ୍ୟା, ଅର୍ଥାତ୍ ଯୋଗଫଳ ବଦଳେ ନାହିଁ। ଏହାକୁ କଣ କୁହାଯିବ? ଅଭେଦ ନିୟମ। ଏଟା କାହାର ଅଭେଦ? ଯୋଗର ଅଭେଦ। ତା ମାନେ ଯୋଗାତ୍ମକ ଅଭେଦ କେତେ? ଶୂନ। ବୁଝିହେଲା? ଆଚ୍ଛା ତାପରେ ଗୋଟେ ରହିଲା ବିଲୋମୀ ନିୟମ, ଦେଖିଦିଅ। ଆଚ୍ଛା ବିଲୋମୀ ନିୟମ କଣ? କୌଣସି ପୂର୍ଣ୍ଣ ସଂଖ୍ୟାରେ ତାର ବିପରୀତ ସଂଖ୍ୟା, ତାମାନେ ଲେଖିଦିଅ, କୌଣସି ପୂର୍ଣ୍ଣ ସଂଖ୍ୟାରେ ତାର ବିପରୀତ ସଂଖ୍ୟା ଯୋଗ କଲେ ଯୋଗଫଳ 0। ଏହାକୁ ବିଲୋମୀ ନିୟମ କୁହାଯାଏ। ତାମାନେ ବିଲୋମୀ ନିୟମ କାହାକୁ କୁହାଯାଏ? କୌଣସି ପୂର୍ଣ୍ଣ ସଂଖ୍ୟାରେ ତାର ବିପରୀତ, 5ର ବିପରୀତ ତାହେଲେ କେତେ? -5। ବୁଝିହେଉଛି ନା? ତା ମାନେ 5ର ବିପରୀତ ହେଲା -5। ସେମିତି -5ର ବିପରୀତ କେତେ? +5। ତା ମାନେ କ'ଣ? ଯଦି ଆମେ ବିପରୀତ ଦୁଇଟାକୁ ଯୋଗ କରିଦେବା, ତାହେଲେ କେତେ ହବ? ଯୋଗଫଳ 0। ତାହେଲେ ଆକୁ କ'ଣ କୁହାଯିବ? ବିଲୋମୀ ନିୟମ କୁହାଯିବ। ତାମାନେ ବିଲୋମୀ ନିୟମ କାହାକୁ କୁହାଯାଏ? କୌଣସି ସଂଖ୍ୟାରେ ତାର ବିପରୀତ ସଂଖ୍ୟା ଯଦି ଯୋଗ କରିବା, ଯୋଗଫଳ ହେବ କେତେ? 0। ତାହେଲେ ତାକୁ କ'ଣ କୁହାଯିବ? ବିଲୋମୀ ନିୟମ କୁହାଯିବ। ସେମିତି 5ର ଯୋଗାତ୍ମକ ବିଲୋମୀ ଯଦି ପଡ଼ିଛି, ତାହେଲେ କେତେ ହେବ? -5। ବୁଝିହେଉଛି? ସେମିତି 6ର -6, 7ର -7, -7ର +7, ତାମାନେ ତାର ବିପରୀତ ସଂଖ୍ୟା କ'ଣ କୁହାଯିବ? ଯୋଗାତ୍ମକ ବିଲୋମୀ। ତ ଯୋଗର ସମସ୍ତ ନିୟମ ସରିଲା। ତ ବିୟୋଗ ନିୟମଟା ତୁମର କୌଣସି ପୂର୍ଣ୍ଣ ସଂଖ୍ୟାରେ କାମ କରିବ ନାହିଁ। ତାମାନେ ଆମେ ବିୟୋଗର ଧର୍ମ ଗୁଡ଼ିକ ପଢ଼ିବା ନାହିଁ। ବିୟୋଗର ଧର୍ମ ତୁମର ଆବଶ୍ୟକ ହେବ ନାହିଁ, କାରଣ ସମୃଦ୍ଧି, କ୍ରମ ବିନିମୟୀ, ସହଯୋଗୀ, ଅଭେଦ, ବିଲୋମୀ ବିୟୋଗ କ୍ଷେତ୍ରରେ କ'ଣ କରିବେ? କୌଣସି ନିୟମ ପାଳନ କରିବେ ନାହିଁ। ବୁଝିହେଉଛି? ତ ସେଥିଲାଗି ବିୟୋଗଟା କୌଣସି ଆବଶ୍ୟକତା ନାହିଁ, ଅର୍ଥାତ୍ କିଛି ପାଳନ ହେବ ନାହିଁ। ତ ଆମେ ନେକ୍ସଟ ଗୁଣନର ବିଭିନ୍ନ ଧର୍ମ ବିଷୟରେ ଜାଣିବା। ତ ଆଜିକାର କ୍ଲାସ୍ ସେଠୁ ସରିଲା।